ସମସ୍ୟା ଘେରରେ ମୂର୍ତ୍ତି କଳାକାରଙ୍କର ସଂସାର। ହେ ନୀଳାମୟ ଠାକୁର ଶ୍ରୀ ଜଗନ୍ନାଥ, ଏ କିଭଳି ଲୀଳା ତୁମର ପ୍ରଭୁ! ମୁଁ ପିଲାଟି ବେଳୁ ତୁମରି ମୂର୍ତ୍ତି ଗଢ଼ିବା ଶିକ୍ଷା ପ୍ରାପ୍ତ କରି ମୂର୍ତ୍ତି କାରିଗର ଏବଂ କଳାକାର ରୂପରେ ନିଜକୁ ପରିଚିତ କରିଛି। ହଁ ଆଜ୍ଞା, ଆମେ ଦେଖାଉଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବୋତଲମା ପଞ୍ଚାୟତର ପାଟଣ ଗ୍ରାମର ମଦନ ମାନସିଂ ଏବଂ ତାଙ୍କର ପରିବାର କଥା। ମଦନ ମାନସିଂ ଜଣେ କଳାକାର। ମୂର୍ତ୍ତି ଗଢ଼ି ତାକୁ ସୁନ୍ଦର ରୂପରେ କଲର ଦେଇ ବଜାରରେ ବିକ୍ରି କରିବାରେ ଚଳାନ୍ତି ପରିବାର। ହେଲେ ବୟସ କାହାକୁ ବା ଅପେକ୍ଷା କରିଥାଏ? ଏବେ ମଦନ ମାନସିଂହଙ୍କୁ ବୃଦ୍ଧା ଅବସ୍ଥା ଗ୍ରାସ କରିଛି। ଅଣ୍ଟା ନଇଁଗଲାଣି, ହେଲେ ଖଣ୍ଡେ କଳାକାର ଭତ୍ତା ପାଇଁ ଖଣ୍ଡେ ସାଇକେଲଟେ ଧରି ଚାଲିଯାଆନ୍ତି ପଞ୍ଚାୟତ କାର୍ଯ୍ୟାଳୟକୁ। ସରପଞ୍ଚ ଏବଂ ପିଓଙ୍କୁ ସାକ୍ଷାତ କରି ପଚାରନ୍ତି, "ବାବୁ, ମୋର କଳାକାର ଭତ୍ତା ଖଣ୍ଡେ କେବେ ଆସିବ?" ହେଲେ ସରପଞ୍ଚ ଏବଂ ପିଓ ମହୋଦୟ କୁହନ୍ତି, "ଏବେ ଆସିନାହିଁ, ଯେବେ ଆସିବ ଆମେ ଜଣାଇବୁ।" କିନ୍ତୁ ଜନସାଧାରଣରେ ଚର୍ଚ୍ଚା ହେଉଛି ଯେ ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଯଦି ତାକୁ ଏହିଭଳି ଅସହାୟ ଲୋକ ଯୋଜନାର ଲାଭ ଉଠାଇ ପାରିବେ ନାହିଁ, ତାହେଲେ ସେସବୁ ଯୋଜନା ଥାଇକି ନଥିଲା ଭଳି। କିନ୍ତୁ କିଛି ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଆମ ନ୍ୟୁଜ୍ ଚ୍ୟାନେଲର ସଂଯୋଜକ ଶ୍ରୀ ନିମାଇ ଚରଣ ମହାରଣା ମଦନ ମାନସିଂହଙ୍କ ଘରେ ପହଞ୍ଚି ଯାହା ଦେଖିଲେ ଆଖିରୁ ଲୁହ ଆସିଯିବ। ବୃଦ୍ଧା ଅବସ୍ଥାରେ ମଦନ ମଉସା ଅଣ୍ଟା ନଇଁଗଲାଣି, ହେଲେ ସେଥିରେ ଠୁକୁରୁ ଠୁକୁରୁ କରି ମୂର୍ତ୍ତି ଗଢ଼ି ଚାଲିଛନ୍ତି। ବାଡ଼ିରେ କିଛି ଫସଲ, ଶାଗ, ଧନିଆ ପତ୍ର, ଲଙ୍କା ଇତ୍ୟାଦି ଲଗାଇ ଯାହା ଆଣନ୍ତି, ସେଥିରେ ତାଙ୍କର ସ୍ତ୍ରୀ ଚୁଲିରେ ଫୁଟାଇ ଓଳିଏ ଖାଇଲେ ଓଳିଏ ଉପାସରେ ରୁହନ୍ତି। ତେଣୁ ସରକାରଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲର ଯୋଗାଯୋଗ ମଦନ ମାନସିଂହ ଏବଂ ତାଙ୍କ ସ୍ତ୍ରୀ ସହିତ ଗ୍ରାମବାସୀ ବିନମ୍ର ଅନୁରୋଧ କରିଛନ୍ତି, ମଦନ ମଉସାଙ୍କୁ ଏକ କଳାକାର ଭତ୍ତାଟିଏ ଯୋଗାଇ ଦେଲେ ସେ ଉପକୃତ ହୋଇପାରନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏସ୍ ମହାନ୍ତିଙ୍କ ସହିତ ଡିସି ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ମୋର ନମସ୍କାର। ମୋ ଘର, ମୋ ନାଁ ଅନୁସୟା ମାନସିଂହ, ଘର ହେଉଛି ପାଟଣା, ପଞ୍ଚାୟତ ବୋତଲମା। ମୋ ସ୍ୱାମୀ ଜଣେ ମୂର୍ତ୍ତି କାରିଗର। ଦୀର୍ଘ ଦିନ ହେଲା ମୂର୍ତ୍ତି ତିଆରି କରୁଛନ୍ତି। ତାଙ୍କୁ କିଛି ସେଥିରେ ପୁଣି ଅସହାୟ ସିଏ, ତାଙ୍କୁ କିଛି ସରକାର ତରଫରୁ କିଛି ସହାୟତା ମିଳୁନି। ମୁଁ ଭାବୁଛି ଗୋଟେ ସରକାର ତରଫରୁ ଗୋଟେ ମୂର୍ତ୍ତି କଳାକାର ଭତ୍ତା ଗୋଟେ କରି ଦିଆଗଲେ ମୋ ପରିବାର ଓ ମୋ ସ୍ୱାମୀ ଉତ୍ପନ୍ନ ହୋଇପାରିବେ। ନମସ୍କାର, ରହିଲି।
ଘର ଛତ୍ରପଡ଼ା, ପାଟଣା, ଘର ପାଟଣା ଆଉ ବୋତମା ପଞ୍ଚାୟତ। ଆଉ କଳାକାର ଭତ୍ତା ଟିକେ ମିଳନ୍ତା। ମୁଁ ଏମିତି 30 ବର୍ଷ ହେଲାଣି ମୂର୍ତ୍ତି କାମ କରୁଛି, କିଛି ମିଳୁନି। ମୁଁ ହଇରାଣ ହେଇକି ଚଳୁଛି। ଆଉ ଆପଣଙ୍କୁ ଅନୁରୋଧ କରୁଛି, ଏତିକି ଟିକେ ମିଳୁ କେମିତି କଳାକାର ଭତ୍ତା ଆଉ।
ଆପଣ ଏ କଳାକାର ଭତ୍ତା ଆଗରୁ ଆପ୍ଲାଏ କରିଥିଲେ?
ହଁ, ଆପ୍ଲାଏ କରିଥିଲି, ଏପର୍ଯ୍ୟନ୍ତ ମିଳିନି ଆଉ।
ଆଚ୍ଛା, ଏ ବିଷୟରେ ସରପଞ୍ଚ କିମ୍ବା ବ୍ଲକ ଅଧିକାରୀ ଜଣାଇଥିଲେ?
ସରପଞ୍ଚଙ୍କୁ ଦେଇଥିଲୁ।
କ'ଣ କହିଲେ ସରପଞ୍ଚ?
ହଁ, କହିଲେ ଆସିଲେ ଆମେ କହିବୁ, କରିବୁ ଆଉ।
ଆଉ ସରକାରକୁ କ'ଣ ନିବେଦନ କରୁଛନ୍ତି?
ମିଳିଲେ ମୋତେ କଳାକାର ଭତ୍ତା ମିଳିଲେ ମୁଁ ହେଲେ କିଛି ଉପଯୁକ୍ତ ହେଇକି ଚଳନ୍ତି ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।